ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନୁଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।
ଆଜି ପବିତ୍ର
ଆଜିର ପବିତ୍ର ବଡ଼ ଏକାଦଶୀ ସୁନାବେଶରେ ମହାପ୍ରଭୁ ଶ୍ରୀ ପତିତପାବନ ଦେବ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବଡ଼ ଏକାଦଶୀ।
ଏହି ପବିତ୍ର ବଡ଼ ଏକାଦଶୀ ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଶଙ୍ଖେ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ସଂସାର ସୁଖୀମୟ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା କରୁଛୁ। ଆଜି ମହାପ୍ରଭୁଙ୍କର
ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ ବା ପତିତ ପାବନଙ୍କର ଆମର ସୁନାବେଶ। ତ କେତେଟାରୁ କ'ଣ ଆପଣ ଏଠି ଠାକୁରଙ୍କର ଯେଉଁ ବେଶ ହେଲାଣି, ସୁବର୍ଣ୍ଣର ବେଶ ହେଇଛନ୍ତି, କେତେଟାରୁ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନୀତିକାନ୍ତି?
ସକାଳୁ ମହାପ୍ରଭୁଙ୍କର ଏକାଦଶୀ ବେଶ ସମ୍ପନ୍ନ ହେଲା। ଦିନ 1 ବେଳୁ ମହାପ୍ରଭୁଙ୍କ ସୁନାବେଶର ପ୍ରସ୍ତୁତି ଆରମ୍ଭ ହେଲା। ଦିନ 1ରୁ ସନ୍ଧ୍ୟା 6ଟାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ସମ୍ପନ୍ନ ହେଲା। 6ଟାରୁ ମହାପ୍ରଭୁ ସର୍ବସାଧାରଣ ଦର୍ଶନ ଦେଲେଣି। ଆଜି ଆମର ଏ ନୂଆପଲ୍ଲୀରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ଜଗନ୍ନାଥଙ୍କ କଥାମୃତ ପ୍ରବଚକ ଶ୍ରୀଯୁକ୍ତ ମନୋଜ ପ୍ରଧାନ ଆସିକି ଆମର ପ୍ରବଚନ ଦେଉଛନ୍ତି। ଅନେକ ଭକ୍ତମାନେ ଏଠି ଆସିକି ଠାକୁରଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କ କଥାମୃତ ଶ୍ରବଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଇଚ୍ଛା ନଥିଲେ ଆମେ ଚାହିଁଲେ ବି ତାଙ୍କୁ ଦର୍ଶନ କରିପାରିବାନି। କାହିଁକି? କାରଣ ସେ ହେଉଛନ୍ତି ଭାବ ବିନୋଦୀ। ଯଦି ଭାବ ଅଛି ତାହେଲେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଯଦି ଭାବ ନାହିଁ, ଆମେ ଯେତେ ଚାହିଁଲେ ବି ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ତେଣୁକରି ସମାଜରେ ଜଗନ୍ନାଥଙ୍କର କଥାମୃତ ପ୍ରଚାର ପ୍ରସାର ପାଇଁ ଆମେ ଏଇ ଛୋଟିଆ ପ୍ରୟାସ କରିଛୁ, ମହାପ୍ରଭୁଙ୍କ ପାଖରେ ଯେମିତି ଭକ୍ତରେ ବାନ୍ଧି ହେବା ପାଇଁ। ଆଜିକା ଏଇ ବୈଜ୍ଞାନିକ ଯୁଗରେ ମଣିଷ ପାଠ ସାଠ ବିଭିନ୍ନ ଉପାୟରେ ଜାଣିଲେ ବି ଯଦି ତା ପାଖରେ ସଂସ୍କାର ଅଛି, ଯଦି ମହାପ୍ରଭୁଙ୍କ ଗୀତା ଜ୍ଞାନ ତତ୍ତ୍ୱ ତା ପାଖରେ ଅଛି, ତାହେଲେ ତା ପାଖରେ ସବୁ ବିଦ୍ୟା ସବୁଠି ସେ ପ୍ରଶଂସନୀୟ ହେଇପାରିବ। ଖାଲି ଜଣେ ପାଠ ପଢ଼ିଦେଲେ କି ବଡ଼ ଲୋକ ହେଇଗଲେ ଯେ ସେ ସବୁଠି ସମ୍ମାନୀୟ ହେଇଯିବ ତା ନୁହେଁ। ତେଣୁ
ମହାପ୍ରଭୁଙ୍କ ଆଶୀର୍ବାଦ ରହିବା ଦରକାର।
ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏସବୁ କାର୍ଯ୍ୟ ହେବନି। ତେଣୁକରି ଏଇ ଜଗନ୍ନାଥଙ୍କ ଭାବରେ ଭକ୍ତମାନଙ୍କୁ ବାନ୍ଧିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ, ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ସହିତ ତାଙ୍କ କଥାମୃତ ସମସ୍ତଙ୍କ କର୍ଣ୍ଣପାତ କରିବା, ଏହା ଆମର ଲକ୍ଷ୍ୟ। ମହାପ୍ରଭୁ ସଂସାର ସୁଖୀମୟ କରନ୍ତୁ, ସମସ୍ତ ଭକ୍ତମାନଙ୍କୁ ଶଙ୍ଖେ ଚକ୍ର ଆଢ଼ୁଆଳ କରନ୍ତୁ।
ଜୟ ଜଗନ୍ନାଥ।